Welcome to my channel. ଆସନ୍ତୁ ଆଜି ଫୁଲକୋବିର ତରକାରୀ ବନେଇବା। ଦେଖନ୍ତୁ କେତେ ସୁନ୍ଦର ବନିଛି, କେତେ ସୁନ୍ଦର କଲର୍ ବି ଆସିଛି। ଏଭଳି ଭଲ ଭଲ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ, ଦେଖି ସାରିଲା ପରେ କମେଣ୍ଟଟେ କରିବେ। ଦେଖନ୍ତୁ ଫୁଲକୋବି ଆଳୁ ତରକାରୀ କେତେ ସୁନ୍ଦର ବନିଛି, ବଢ଼ିଆ କଲର୍ ଆସିଛି। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଗୋଟେ ଦେଖନ୍ତୁ 500 ଗ୍ରାମର ହେବ ଫୁଲକୋବି ନେଇଛି ଆଉ ଆଳୁ ଦୁଇଟି ନେଇଛି। ଆମେ ଏଟାକୁ କାଟି ନେବା ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ। ଦେଖନ୍ତୁ ଫୁଲକୋବି କାଟି ନେଇଛି। ଏଇଠି ମୁଁ ହଳଦୀ ପାଣିରେ ପକେଇଛି। ଦେଖନ୍ତୁ ହଳଦୀ ପାଣିରେ ଯଦି ଆମେ ନ ପକେଇବା ତା ଭିତରେ ଫୁଲକୋବି ଭିତରେ ନିହାତି ପୋକ ଥାଏ, ପୋକ ବାହାରିବନି, ସେଥିପାଇଁ ହଳଦୀ ପାଣିରେ ପକାନ୍ତି। ଆଉ ଫୁଲକୋବି ଛଡ଼େଇଲା ବେଳେ ଦେଖନ୍ତୁ ଏଇଟା ୟାର ଉପରେ ଗୋଟେ ଚୋପା ଥାଏ, ଏଇ ଚୋପାଟାକୁ ପୁରା ଚାଞ୍ଛିକି କାଢ଼ି ନେବେ। ଦେଖନ୍ତୁ ମୁଁ ଏଭଳି ଭାବେ ଚୋପା କାଢ଼ି ନେଇଛି। ଏଭଳି ଚୋପା ଉପରୁ କାଢ଼ି ନେବେ। ଯଦି ଚୋପା ଆମେ ନ କାଢ଼ିବା ତାହେଲେ ଯେତେ ଆମେ ତେଲରେ ଭଲ ଭାବରେ ଭାଜିଲେ ବି ସେଇଟା ଟାଣ ଅଂଶ ରହିଯାଏ, ଏଇଟା ଉପର ଚୋପା କାଢ଼ିବାକୁ ପଡ଼େ। ଏଭଳି ହଳଦୀ ପାଣିରେ ପକାଇକି ଆମେ ଗୋଟେ ଜାଗାକୁ ଏବେ ଛାଙ୍କି ନେବା। ଏ ପାଣିରେ ଆମେ ଏଇଠି ଆଳୁ କାଟିକି ଏଇଭଳି ପୁଣି ଆମେ ଧୋଇ ନେବା। ଫୁଲକୋବି ଅଲଗା ଆଉ ଆଳୁ ଅଲଗା, କାହିଁକିନା ଫୁଲକୋବି ଆମେ ତେଲରେ ଭାଜିବା ଆଉ ଆଳୁକୁ ଆମେ ସିଝେଇ ଦେବା। ମୁଁ ଏଇଠି ଆଳୁ ଏଇ ସାଇଜ୍ର କାଟି ନେଇଛି। ଦେଖନ୍ତୁ ମିଡ଼ିୟମ୍ ସାଇଜ୍, ନାହିଁ ବଡ଼ କି ନାହିଁ ସାନ। ଆମେ ଏଇ ଆଳୁକୁ ଲୁଣ ହଳଦୀ ଦେଇକି ଆମେ ଏଟାକୁ ସିଝେଇ ନେବା ପାଣିରେ, ଆଉ କୋବିକୁ ଆମେ ଭାଜିବା ତେଲରେ। ଦେଖାଉଛି କେମିତି ଭାଜିବା। ଗ୍ୟାସ୍ରେ ଗୋଟେ କଡ଼ା ଗରମ କରିନେଇଛି। ଆମେ ଏଇଠି ଅଳ୍ପ ତେଲ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇକି ପ୍ରଥମେ ଏଇଠି ଲୁଣଟାକୁ ଚାରିକଡ଼ କରିଦେବା, ଯେଉଁଟାକି ଆମର କଡ଼କା ଲାଗିବନି। କଡ଼କା ଭଲ ଭାବରେ ଗରମ ହେବା ଦରକାର। ତାପରେ ଆମେ ଏଇ କୋବି ଗୁଡ଼ିକୁ ଦେଇଦେବା। ଏହି ସମୟରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କୋବିରେ ଯେତିକି ଲୁଣ ଦରକାର, ଯେତିକି କୋବି ସେତିକି ଅଳ୍ପ ଲୁଣ ଦେବେ, କମ୍ ହେଇଯାଇପାରେ। ଗୋଳେଇକି ଏଠି ଗୋଟେ ଆମେ ଥାଳି ଘୋଡ଼େଇ ଦେବା, ଭଲ ଭାବରେ ଭାଜି ହେବା ସାଙ୍ଗରେ ଭଲ ଭାବରେ ସିଝି ବି ଯିବ। ଦେଖିବା କୋବି କେମିତି ହେଲାଣି। ଦେଖନ୍ତୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଏଠି ଭାଜିଛି, ନହେଲେ କୋବି ଜଳିଯିବ। ଏଭଳି ଭଲ ଭାବରେ ଲାଲ କରିକି ସବୁ ପଟ ପୁରା ଯେମିତି ହେବ, କଞ୍ଚା ଯେମିତି ନ ରହିବ, ଏଭଳି ଆମେ ଭାଜି ନେବା। ଏଇଟା ଆମର କୋବି ହେଇଗଲାଣି। ଆମେ ଏବେ ମସଲା ବନେଇବା। ମସଲା ପାଇଁ ଦେଖନ୍ତୁ 1 ଇଞ୍ଚର ମୁଁ ଅଦା ନେଇଛି ଏଇଭଳି କାଟିକି ଛୋଟ ଛୋଟ କରିକି। ଏଇଠି ମୁଁ ରସୁଣ 2ଟି ରସୁଣ ଛଡ଼େଇକି ନେଇଛି, ଆଉ 2ଟି ପିଆଜ କାଟିକି ନେଇଛି, ଆଉ ଧନିଆ ପତ୍ର କାଟିକି ପାଣିରେ ଦେଇଛି। ଆମେ ଅଳ୍ପ ରଖିବା, ମସଲା କଷିଲା ବେଳେ ଦେବା, ଆଉ ଅଳ୍ପ ଆମେ ମସଲାରେ ବାଟିଦେବା ଧନିଆ ପତ୍ର। ଏତିକି ମସଲା କରିବା। ଆଉ ମୁଁ ଜିରା ଦେଇଛି। ମୁଁ ଏଇଠି ଟମାଟୋ ଏଇଭଳି 4 ଟମାଟୋ କାଟିକି ନେଇଛି, ଆଉ ଅଳ୍ପ କିଛି ପିଆଜ ନେଇଛି କାଟିକି, କଞ୍ଚା ଲଙ୍କା ନେଇଛି, ଆଉ ଧନିଆ ପତ୍ର କାଟି ନେଇଛି। ଆମେ ମସଲା କରିନେଇଛି। ଏବେ ଆମେ ତରକାରୀ ବଘାଡ଼ିବା। ଏଠି ଭଜା ଫୁଲକୋବି କାଟି ନେଇଛି। ମୁଁ ଏଠି ଗୋଟେ କଡ଼କା ବସେଇ ଦେଇଛି, ସେଇ କଡ଼କା ଯେଉଁଟାକି ଆମର ଫୁଲକୋବି ଭଜା ହେଇଥିଲା, ଆମେ ସେଇଥିରେ ଅଳ୍ପ ଟିକେ ତେଲ ଦେବା ମସଲା କଷିବା ପାଇଁ। ଆମେ ଏଇଠି ମୁଁ ଏଇଠି ଗୋଟେ ତେଜପତ୍ର ଦେବି, ଆଉ ଡାଲଚିନି ଡାଲଚିନି ଅଳ୍ପ କିଛି ଦେବି। ତାପରେ ଏଇଠି ଅଳ୍ପ ଅଧ ଚାମଚ ଚିନି ଦେବା। ଅଳ୍ପ ଟିକେ ଚିନି ଦେବେ, ବେଶୀ ମିଠା ହେଇଯିବ, ଭଲ ଲାଗିବନି। ଚିନି ଦେଖନ୍ତୁ, ଏଇଠି ମେଲ୍ଟ ହେଇ ଆସିଲାଣି। ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେ ପିଆଜ ଦେଇଦେବା। ଏଇ ଭାଜିବା ଭିତରେ ଆମେ ଏଇଠି ଅଳ୍ପ ଲୁଣ ଦେଇଦେବା। ଯେହେତୁ କୋବିରେ ଲୁଣ ଦେଇଛନ୍ତି, ଆଳୁରେ ଲୁଣ ଦେଇଛନ୍ତି, ଲୁଣ ଦେଖିକି ଦେବେ, ଅଳ୍ପ ଲୁଣ ଦେବା। ତାପରେ ଏଇଠି ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ବି ବହୁତ ଅଳ୍ପ ଦେବେ, ଯେଉଁଟାକି ଆମର ଆଳୁରେ ପଡ଼ିଛି। ଆଉ ଏଇଠି ଅଧ ଚାମଚ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ କଟା ଟମାଟୋ ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଠି ଏ କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଛନ୍ତି, ତାକୁ ବି ଆମେ ଦେଇଦେବା। ଏଇଠି ଟମାଟୋ ଟିକେ ମଉଳି ଆସିଲାଣି, ଦେଖନ୍ତୁ। ଆମେ ଏଇଠି ମସଲାକୁ ଦେଇଦେବା। ମସଲା ଦେଇକି ଆମେ ଏଇଠି ମସଲା କଷିବା। ଏଠି ମସଲା କଷିବା। ଟମାଟୋ ଅଛି ଯେହେତୁ ମସଲା ନ ଲାଗିପାରେ କଡ଼କା। ଯଦି ଆପଣଙ୍କର କଡ଼କା ଲାଗିଯାଉଥାଏ, ତାହେଲେ ଟିକିଏ ଏଇଠି ପାଣି ଦେଇପାରିବେ। ଏଇଭଳି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ମସଲାର କଞ୍ଚା ବାସ୍ନା ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଏଇଟାକୁ କଷିବା। 5 ମିନିଟ୍ କଷିଲା ପରେ ମସଲା ତାର କଞ୍ଚା ବାସ୍ନା ବାହାରିଗଲାଣି, ହେଇ ଆସିଲାଣି। ଆମେ ଏଇଠି ଯେଉଁ କୋବି ଭାଜିକି ରଖିଥିଲେ, କୋବି ଦେଇଦେବା ଏଇଠି। ଏଇଠି ଆମେ କୋବି କଷିବା। ଆଉ ଯେଉଁ ଆଳୁ ଆମେ ସିଝା ଆଳୁ ସିଝେଇକି ଲୁଣ ହଳଦୀ ପକାଇ ସିଝେଇକି ରଖିଥିଲେ, ସେ ଆଳୁକୁ ବି ଏଇଠି ଆମେ ଦେଇଦେବା। ଏବେ ଆମେ ଏଟାକୁ ପୁଣି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି କଷିବା। ଏଇଠି ଆମେ ଅଧ ଚାମଚ ଗରମ ମସଲା ଦେଇଦେବା। ଦେଇକି ଆମେ ଏଠି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଠାରେ ଆଉ ଟିକେ କଷିବା। ଏଠି ମୁଁ 2 ମିନିଟ୍ କଷିଲା ପରେ ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି। ଚାହିଁଲେ ବି ଏଇଭଳି ଏଥିରୁ କଷା ବି ନେଇକି ଖାଇପାରିବେ। ଆମେ ଯେହେତୁ ତରକାରୀ ବନେଇବା, ଯେଉଁ ଆଳୁ ସିଝେଇଲା ବେଳେ ଯେଉଁ ହଳଦୀ ପାଣି ଆମେ ରଖିଛନ୍ତି, ଆମେ ସେଇ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଦରକାର ସେତିକି। ଆମର ଏଠି ତରକାରୀ ଦେଖନ୍ତୁ, ଯେଉଁ ପାଣି ଦେଇଥିଲି ଫୁଟିଗଲାଣି। ଆମର ଏଇଠି ଫୁଲକୋବି ଆଳୁ ତରକାରୀ ବନିକି ରେଡ଼ି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍ରେ ଦବାଇ ଦେବେ, ଯାହାକି ପର ଭିଡ଼ିଓର ନୋଟିଫିକେସନ୍। ତରକାରୀ ବନିକି ପୁରା ରେଡ଼ି। ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ ଏମିତି ବନେଇ ଖାଆନ୍ତୁ। ଲାଇକ୍ ଟିକେ ନିଶ୍ଚୟ କରିବେ, ଭୁଲିଯିବେନି ସବସ୍କ୍ରାଇବ୍ କରିବାକୁ।